1899 ମସିହା ଆଜିର ଦିନରେ ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଉଧାମ ସିଂଙ୍କର ଜନ୍ମ ହୋଇଥିଲା। ଶହୀଦ ଉଧାମ ସିଂ ଜାଲିଆନାବାଗ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ଲଣ୍ଡନରେ ମାଇକେଲ ଓ ଡାୟରକୁ ହତ୍ୟା କରିଥିଲେ। 1919ରେ ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ମାଇକେଲ ଓ ଡାୟାର ପଞ୍ଜାବର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲା। ଡାୟାରଠାରୁ ପ୍ରତିଶୋଧ ନେବା ପାଇଁ ଉଧମ ସିଂ 21 ବର୍ଷ ଧରି ସୁଯୋଗକୁ ଅପେକ୍ଷା କରିଥିଲେ ଆଉ ନିଜ ଶପଥ ପୂରଣ କରିଥିଲେ। ଇଣ୍ଡୋନେସିଆରେ ଆସିଥିବା 9.3 ତୀବ୍ରତା ବାଲା ଭୂମିକମ୍ପ ଯୋଗୁଁ 2004 ମସିହା ଆଜିର ଦିନରେ ଭାରତ ମହାସାଗରରେ ଭୟଙ୍କର ସୁନାମି ଆସିଥିଲା। ଏହି tsunami Bharat, Sri Lanka, Indonesia, Thailand, Malaysia ଓ ମାଲଦ୍ୱୀପ ସମେତ ବହୁ ଦେଶରେ ଭୟଙ୍କର କ୍ଷୟକ୍ଷତି ଘଟାଇଥିଲା। ସେ ସମୟରେ ଲୋକେ ନିଜକୁ ରକ୍ଷା କରିବାକୁ ସୁଦ୍ଧା ସମୟ ପାଇଲେ ନାହିଁ। ଏହି ପ୍ରଳୟ ପରେ ଶ୍ରୀଲଙ୍କାରେ ଲକ୍ଷାଧିକ ଲୋକ ବେଘର ହୋଇଗଲେ। ଏହି ସୁନାମି ଯୋଗୁଁ ଭାରତ ସମେତ ଦକ୍ଷିଣ ପୂର୍ବ ଏସିଆରେ ସମୁଦାୟ 2,30,000 ଲୋକଙ୍କର ମୃତ୍ୟୁ ହୋଇଥିଲା। 1893 ମସିହା ଆଜିର ଦିନରେ ଚୀନର କ୍ରାନ୍ତିକାରୀ ତଥା ରାଜନୀତିଜ୍ଞ ମାଓ ସେ ତୁଙ୍ଗଙ୍କର ଜନ୍ମ ହୋଇଥିଲା। ମାଓଙ୍କୁ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାର ରାଷ୍ଟ୍ରପିତା ବା ଫାଉଣ୍ଡିଂ ଫାଦର ବୋଲି କୁହାଯାଏ। ମାର୍କ୍ସବାଦୀ ଓ ଲେନିନବାଦୀ ସୈନିକ ରଣନୀତି ଓ ରାଜନୀତିକୁ ଯୋଡ଼ି ସେ ଯେଉଁ ସିଦ୍ଧାନ୍ତକୁ ଜନ୍ମ ଦେଇଥିଲେ, ତାହା ମାଓବାଦ ବା ମାଓଜିମ୍ ନାଁରେ ଜଣାଶୁଣା। ତାଙ୍କ ବିଚାରଧାରା ଓ ବହୁ ଗୁରୁତ୍ୱପୂର୍ଣ୍ଣ ଭାଷଣକୁ ଏକାଠି କରି ଏକ ପୁସ୍ତକ ରଚନା କରାଯାଇଥିଲା, ଯାହା ଲିଟିଲ୍ ରେଡ୍ ବୁକ୍ ନାଁରେ ପରିଚିତ। ଆଉ କୁହାଯାଏ, ଏହି ପୁସ୍ତକ ସବୁଠୁ ଅଧିକ ଛପା ହୋଇଥିବା ପୁସ୍ତକ ମଧ୍ୟରୁ ଅନ୍ୟତମ। 1933 ମସିହା ଆଜିର ଦିନରେ ଏଡୱିନ୍ ହୱାର୍ଡ ଆର୍ମଷ୍ଟ୍ରଙ୍ଗଙ୍କୁ ଫ୍ରିକ୍ୱେନ୍ସି ମଡ୍ୟୁଲେସନ୍ ପାଇଁ ପେଟେଣ୍ଟ ମିଳିଥିଲା। ଫ୍ରିକ୍ୱେନ୍ସି ମଡ୍ୟୁଲେସନକୁ ଆଜି ଏଫ୍ଏମ୍ ନାଁ ପ୍ରସିଦ୍ଧ। ତେଣୁ ଏଡୱିନ୍ ହୱାର୍ଡ ଆର୍ମଷ୍ଟ୍ରଙ୍ଗଙ୍କୁ ଏଫ୍ଏମ୍ ରେଡିଓର ଆବିଷ୍କାରକ ବି କୁହାଯାଏ। ଆଜିକାଲି ଏଫ୍ଏମ୍ ରେଡିଓର ଲୋକପ୍ରିୟତା ଖୁବ୍ ବଢ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।